ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓ ଟପିକଟା ହେଉଛି ଫ୍ରେଣ୍ଡ, ଆପଣମାନେ ୟୁଟ୍ୟୁବରୁ କେମିତି ରୋଜଗାର କରିପାରିବେ, ତାହା ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ଯାହା ଜାଣିଛି ତାହା ଏକ୍ସପ୍ଲେନ୍ କରିବି ଫ୍ରେଣ୍ଡ। ତ ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଯେଉଁ ସୋସିଆଲ ମିଡ଼ିଆରେ ଯାଉଛନ୍ତି, ଯେଉଁ ୟୁଟ୍ୟୁବକୁ ଯାଇକି ଯେଉଁ ମୁଭି ଦେଖୁଛନ୍ତି ବା ଯେଉଁ ଇନଷ୍ଟାଗ୍ରାମ, ଫେସବୁକ୍ ଯାଇକି ସେଇଠି ଆପଣମାନେ ଅଯଥା ଆପଣଙ୍କୁ ଯେଉଁ ଟାଇମ୍ ସ୍ପେଣ୍ଡ କରୁଛନ୍ତି ନା, ସେହି ଗୋଟେ ଘଣ୍ଟା ବା 2 ଘଣ୍ଟା ଟାଇମ୍ ଆପଣମାନେ ୟୁଟ୍ୟୁବ୍ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ ଆଉ ସେହି ଟାଇମ୍କୁ ଆପଣମାନେ ସେଇଠି ବିନିଯୋଗ କରନ୍ତୁ। ସେଇଠି ଆପଣମାନେ କେମିତି ରୋଜଗାର କରିବେ ତାହା ଆପଣମାନଙ୍କୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରୁଛି ଫ୍ରେଣ୍ଡ। ଆଉ ଆପଣମାନଙ୍କ ପାଖରେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ ଆଉ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ କ୍ରିଏଟ୍ କରିବା ଜାଣିନାହାନ୍ତି, ଦେନ୍ ଆପଣମାନେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କାରଣ ମୁଁ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରାଯାଏ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି ଫ୍ରେଣ୍ଡ। ମୁଁ ତଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଇଠି ଆପଣମାନେ ଯାଇକି ମାନେ କ୍ଲିକ୍ କରନ୍ତୁ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ୍ରିଏଟ୍ କରାଯାଏ ତାହା ଆପଣମାନେ ଦେଖିନିଅନ୍ତୁ ଆଉ ଆପଣମାନେ ୟୁଟ୍ୟୁବ୍ ଗୋଟେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିନିଅନ୍ତୁ। ଆପଣମାନଙ୍କ ପାଖରେ ଯାହା ନଲେଜ୍ ଅଛି ସେହି କ୍ୟାଟେଗୋରୀର ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିନିଅନ୍ତୁ। ମୁଁ ଆପଣମାନଙ୍କୁ ଗୋଟେ ଫର୍ ଏକ୍ଜାମ୍ପଲ୍ ଦେଉଛି। ଆପଣମାନେ ଯଦି କୁକିଂ ହାଉସ୍ ୱାଇଫ୍ ବୋଲେ ଆପଣମାନେ କ'ଣ କରନ୍ତୁ, ଗୋଟେ ଗୋଟେ କୁକିଂ ଚ୍ୟାନେଲ୍ କ୍ରିଏଟ୍ କରିନିଅନ୍ତୁ। ଆପଣମାନେ ଯେଉଁ ଘରେ ଥିବେ, ଆପଣମାନେ ଯେଉଁ ଘରରେ ଅଛନ୍ତି, ସେଇଠି ଆପଣମାନେ ଯେଉଁ ରୋଷେଇ ବାସ କରୁଛନ୍ତି ନା, ସେଇଠି ଗୋଟେ ଆପଣମାନେ ଚ୍ୟାନେଲ୍ କ୍ରିଏଟ୍ କରିସାରିଛନ୍ତି। ଆପଣମାନେ ଯେଉଁ ସ୍ମାର୍ଟଫୋନ୍ ଅଛି ନା, ସେଇଠି ଆପଣମାନେ ସୁଟିଂ କରନ୍ତୁ କେମିତି ମାନେ କୁକିଂ କରାଯାଏ ତାହା, ସେହି କ୍ୟାଟେଗୋରୀର ଆପଣମାନେ ଭିଡ଼ିଓ ଅପଲୋଡ଼ କରିନିଅନ୍ତୁ। ଆପଣ ଯଦି ଆପଣଙ୍କ ଯେଉଁ କଣ୍ଟେଣ୍ଟଟା ବହୁତ ଭଲରେ ଥିବ ନା, ସେ ଆପଣମାନଙ୍କ ଚ୍ୟାନେଲଟା ଗୋଟେ ମନ୍ଥରେ ଆପଣମାନେ ଗୋଟେ ମାନେ 15 ଦିନରେ ହେଉ ବା ଗୋଟେ ମନ୍ଥ ବା 2 ମନ୍ଥ 3 ମନ୍ଥ ବି ଲାଗିଯାଇପାରେ। ସେଇଠି ଆପଣମାନଙ୍କ ଯେଉଁ 1K subscriber ଆଉ ୱାଚ୍ ଟାଇମ୍ଟା 4000, ସେଇଠି ସେତିକି ହେଇଗଲେ ଆପଣମାନଙ୍କ ଚ୍ୟାନେଲଟା ମନିଟାଇଜେସନ୍ ହେଇଯିବ ଆଉ ସେଇଠି ଆପଣମାନେ ରୋଜଗାର କରିପାରିବେ। କେମିତି ରୋଜଗାର କରାଯାଏ, ୟୁଟ୍ୟୁବ୍ କ'ଣ ପାଇଁ ଆପଣମାନଙ୍କୁ ପଇସା ଦିଏ, ସେଇଟା ତ ଆପଣମାନେ ଜାଣିଛନ୍ତି। ଆଉ ଜାଣିନାହାନ୍ତି, ମୁଁ ଆଉ ଥରେ କହିଦେଉଛି। ଯେଉଁ ଚ୍ୟାନେଲଟା ଆପଣମାନଙ୍କ ମନିଟାଇଜେସନ୍ ହେଇଯିବ ଆଉ ସେଠି ଆପଣମାନଙ୍କ ଚ୍ୟାନେଲରେ ଯେଉଁ ଆଡ଼୍ସ ଆସିବ ନା, ସେଇ ଆଡ଼୍ସରୁ ଆପଣମାନଙ୍କୁ କିଛି ପରସେଣ୍ଟ ଆପଣମାନଙ୍କୁ ଦେବ। ସେଇ ପଇସା ଆପଣମାନଙ୍କୁ ଯେଉଁ ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଚାଲି ଆସିବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛନ୍ତି, ମୁଁ ଆପଣମାନଙ୍କୁ ମାନେ ଏହି ଭିଡ଼ିଓ ଟପିକ୍ଟା ଯେଉଁ ସୋସିଆଲ ମିଡ଼ିଆ ଆପଣ ଇନଷ୍ଟାଗ୍ରାମ ଯାଉଛନ୍ତି, ଫେସବୁକ୍ ଯାଉଛନ୍ତି, ଅଯଥା ଟାଇମ୍ କହିଲି ନା ବୋଲେ ଆପଣମାନେ ଅଯଥା ଏବେ ଯାଉଛନ୍ତି, ସେଇ ବାବଦରେ ତ ଆପଣମାନଙ୍କୁ କିଛି ଜଣା ନଥିବ। ଆଉ ଜାଣିଛନ୍ତି ବହୁତ ଭଲ କଥା, କିଛି ଜଣା ନଥିବ ତ ଆପଣମାନେ ଚାହିଁଲେ ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମରୁ ବି ସେଇଠି ଆପଣମାନେ ରୋଜଗାର କରିପାରିବେ। 30, 40, 50,000 ଆପଣମାନେ ସେଇଠି ବି ଆପଣମାନେ ୟର୍ନିଂ କରିପାରିବେ। ତ ଆପଣମାନେ କେମିତି ୟର୍ନିଂ କରିପାରିବେ ମୁଁ ସେକେଣ୍ଡ ଭିଡ଼ିଓ ଆପଣମାନଙ୍କୁ ବନେଇଦେବି। ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ କେମିତି 50, 60,000 ବା 30,000 ଯାହା ବି କିଛି ରୋଜଗାର କରିବେ, ତାହା କେମିତି କରାଯାଏ ତାହା ମୁଁ ସେକେଣ୍ଡ ଭିଡ଼ିଓରେ ଆପଣମାନଙ୍କୁ କହିଦେଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଉଛି, ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ବଜେଇ ଦିଅନ୍ତୁ। ଏମିତି କିଛି ୟର୍ନିଂ କରିପାରିବା ବା ମାନେ ୟୁଟ୍ୟୁବ୍ ଟ୍ୟୁଟୋରିଆଲ୍ ଆପଣମାନେ କିଛି ଜାଣିପାରିବେ, ସେଥିପାଇଁ ମୋ ଚ୍ୟାନେଲକୁ ମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡ। ଦେଖନ୍ତୁ, ଆପଣମାନେ ଭାବୁଥିବେ ମୋ ପାଖରେ କେଉଁ ନଲେଜଟା ଅଛି, କେଉଁ କ୍ୟାଟେଗୋରୀର ଚ୍ୟାନେଲ୍ କ୍ରିଏଟ୍ କରିବେ। ସେମିତି ଭାବିବାର କ'ଣ ଆବଶ୍ୟକତା ନାହିଁ, କାହିଁକିନା ଆପଣମାନେ ଯେଉଁ ଲାଇଫ୍ ଆପଣ ଯେଉଁ ଟ୍ରାଭେଲିଂ କରୁଛନ୍ତି ନା, ଆପଣଙ୍କ ଯେଉଁ ଲାଇଫ୍ରେ ଆପଣ ଯେଉଁ ଟ୍ରାଭେଲିଂ କରୁଛନ୍ତି ନା, ତ ସେହି କ୍ୟାଟେଗୋରୀର ଆପଣମାନେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିନିଅନ୍ତୁ। ସେଇ କ୍ୟାଟେଗୋରୀରେ ଆପଣମାନେ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ ଆଉ ସେଇ ଟପିକ୍ରେ ଭିଡ଼ିଓ ଅପଲୋଡ଼ କରିନିଅନ୍ତୁ। ଆପଣ ଯେଉଁଠି ବି ଯାଇକି ମାନେ ଟ୍ରାଭେଲିଂ କରୁଛନ୍ତି ନା, ସେଇ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆପଣଙ୍କ ଚ୍ୟାନେଲଟା 100% ମାନେ ଗୋଟେ ମନ୍ଥ ବା 2 ମନ୍ଥ ଲାଗିପାରେ ବା 15 ଦିନ ବି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇପାରେ। ଆପଣଙ୍କ କଣ୍ଟେଣ୍ଟ ଯଦି ଆପଣଙ୍କ ଜବରଦସ୍ତ ରହିବ ତ ଆପଣମାନେ 15 ଦିନ ହଉ ଗୋଟେ ମନ୍ଥରେ ବି ସେ ଚ୍ୟାନେଲଟା ଆପଣମାନଙ୍କ ମନିଟାଇଜେସନ୍ ହେଇଯିବ। ଆଉ ଆଜିକା ଡେଟ୍ରେ ଆପଣମାନେ ଜାଣିଛନ୍ତି ଭ୍ଲଗ୍ ଚ୍ୟାନେଲର ବହୁତ ଡିମାଣ୍ଡ ଅଛି। ତ ଆପଣମାନେ ଯଦି ଟ୍ରାଭେଲିଂ କରୁଛନ୍ତି ତାହେଲେ ଆପଣମାନେ ଗୋଟେ ମାନେ ଭ୍ଲଗ୍ ଚ୍ୟାନେଲ୍ କ୍ରିଏଟ୍ କରିନିଅନ୍ତୁ। ଆଉ ଆପଣ ଗୋଟେ ଯଦି ଷ୍ଟୁଡେଣ୍ଟ, ତ ଆପଣମାନେ ଯଦି ଯାହା ନଲେଜ୍ ଅଛି ଗୋଟେ ଜିକେ ଚ୍ୟାନେଲ୍ କ୍ରିଏଟ୍ କରିନିଅନ୍ତୁ ବା ଟିଚିଂ ପିଲା ଛୁଆମାନଙ୍କୁ ଆପଣମାନେ ଟିଚିଂ ଦେଇପାରିବେ। ଆଉ ଗୋଟେ ଆପଣ ଯେଉଁ କମ୍ପ୍ୟୁଟର ନଲେଜ୍ କିଛି ଅଛି ତ ଆପଣମାନେ କ'ଣ କରନ୍ତୁ, ଗୋଟେ କମ୍ପ୍ୟୁଟର ଜିକେ ବା କମ୍ପ୍ୟୁଟର ଲାଇଫ୍ ଯଦି ଆପଣମାନେ ଦେଇପାରୁଛନ୍ତି ଭିଡ଼ିଓ ବନେଇକି, ତ ସେଇଟା ବି ଆଉ ବହୁତ ଭଲ କଥା। ଆଜିକା ଡେଟ୍ ମାନେ ସମସ୍ତେ ଜବ୍ ପାଇଁ ଯାଉଛନ୍ତି, ସେଇଠି ବି ଯାଇକି ଆପଣଙ୍କ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଆଉ ଭଲ ଲାଗେ ଆପଣଙ୍କ ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ 100% ସେମାନଙ୍କୁ ଭଲ ଲାଗିବ ଆଉ ଆପଣଙ୍କ ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ ଆଉ ଆପଣମାନେ ସେଇଠି ବି ବହୁତ ରୋଜଗାର କରିପାରିବେ। ଆପଣମାନେ ଯଦି ଷ୍ଟୁଡେଣ୍ଟ ତ ଆପଣମାନେ ଏବେଠୁ ଆପଣମାନଙ୍କ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ରହିବା ଆବଶ୍ୟକ। ଯଦି ଆପଣଙ୍କର ନାହିଁ, ମୋ ଚ୍ୟାନେଲ୍ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, କେମିତି ଚ୍ୟାନେଲ୍ କ୍ରିଏଟ୍ କରାଯାଏ ତାହା ଦେଖି ନିଅନ୍ତୁ ଆଉ ଗୋଟେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିନିଅନ୍ତୁ। ଆପଣମାନେ ଯଦି ଏବେ ଷ୍ଟୁଡେଣ୍ଟ ତ ଆପଣମାନେ ଗୋଟେ ବର୍ଷ 2 ବର୍ଷ ଯଦି ଏଇ ୟୁଟ୍ୟୁବରେ ଗୋଟେ ଘଣ୍ଟା ବା 2 ଘଣ୍ଟା ଟାଇମ୍ ସ୍ପେଣ୍ଡ କରିଦେବେ, ସୋ ଆପଣଙ୍କ ଲାଇଫଟା ମାନେ ଚେଞ୍ଜିଂ ହେଇଯିବ। ଆପଣମାନେ ଏଲିସାନ୍ ଫ୍ୟାମିଲି ଟାଇପ୍ ରହିବେ, ଜାଣିଲେ ତ। ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ଆଜିକା ଡେଟ୍ରେ ବହୁତ ମୁସ୍କିଲ, ଜାଣିଲେ ତ। ଏଇଠି ମିଳିବ ନା ମିଳିବ କେଉଁ ଗ୍ୟାରେଣ୍ଟି ନାହିଁ। ବହୁତ ମାନେ ଡିମାଣ୍ଡ, କେତେ କେତେ ଲୋକ ଅଛି, ହଜାର ହଜାର ଲକ୍ଷ ଲକ୍ଷ। ବଟ୍ ଏଇଟା କ'ଣ, ୟୁଟ୍ୟୁବ୍ ପ୍ଲାଟଫର୍ମକୁ ଯେତିକି ଲୋକ ଆସିବେ ସେତିକି ମାନେ ସକ୍ସେସ୍ ହେବେ। ଏଠି କିଏ କାହାକୁ କାଟିବା ଲୋକ ନାହିଁ। ଆପଣମାନେ ୟୁଟ୍ୟୁବରେ ମାନେ ଲକ୍ଷେ ଲୋକ ଆସିଲେ ବି ଲକ୍ଷେ ଲୋକ ୟୁଟ୍ୟୁବ୍ ମାନେ କମ୍ପାନୀଟା ସେମାନଙ୍କୁ ମାନେ ଜବ୍ ହଉ ଯାହା ବି ହଉ, ଜବ୍ ବା ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବା, ଆପଣମାନେ ରୋଜଗାର କରିପାରିବେ, ଜାଣେ ତ। ଆଉ ଗଭର୍ଣ୍ଣମେଣ୍ଟ ଜବ୍ ଆପଣମାନେ ଜାଣନ୍ତି, 1000 ପୋଷ୍ଟ ଥିବ, ଲକ୍ଷ ଟଙ୍କା ଲକ୍ଷ ଲୋକ ଆପ୍ଲାଏ କରିବେ, ସେଠି 1000 ଆଉ 90,000 ଗଲା। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ ଆଉ କିଛି ଯାହା ବି ଆପଣମାନେ ଜାଣିଛନ୍ତି ସେଇ କ୍ୟାଟେଗୋରୀ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବ, ସେଠି ଆପଣମାନେ କିଛି ରୋଜଗାର କରିବେ। ଆଉ ଆଗକୁ କେମିତି ଭ୍ୟୁ ବଢ଼ିବ, ଆପଣଙ୍କ ସବସ୍କ୍ରାଇବ୍ କେମିତି ଆସିବ, ମୁଁ ସେକେଣ୍ଡ ଭିଡ଼ିଓରେ ବନେଇଦେବି। ଆପଣମାନେ କମେଣ୍ଟ କରିନେବେ। ଆଉ ଭିଡ଼ିଓ କେମିତି ଏଡ଼ିଟ୍ କରିବା ତାହା ବି ମୁଁ ଗୋଟେ ସେକେଣ୍ଡ ଭିଡ଼ିଓରେ ଆପଣମାନଙ୍କୁ ଆଣିଦେବି। ଯେଉଁ କାଇନମାଷ୍ଟର କେମିତି ମାନେ ଏଡ଼ିଟ୍ କରେ ତାହା ମୁଁ ଅଲରେଡ଼ି ଆଉ ମାନେ ଅଲରେଡ଼ି ଭିଡ଼ିଓ ଅଛି, ଡେସ୍କ୍ରିପସନ୍ ସବୁ ଲିଙ୍କ୍ ଦେଇଦେବି।